ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ନୟାପାଲି ଗ୍ରାମରେ ଅଜଣା ରୋଗରେ ଏକାଧିକ ଗାଈଗୋରୁଙ୍କର ମୃତ୍ୟୁ ହେଉଛି, ଯାହାକି ଏଥିରେ ଆକ୍ରାନ୍ତ ଗୋରୁଗାଈମାନେ ଅଚାନକ ଜୋର ରଡ଼ି ଛାଡ଼ିବା ସହିତ ମଣିଷକୁ କାମୁଡ଼ି ଗୁଡ଼ାଇବା ଓ ଛଟପଟ ହୋଇ ପାଟିରୁ ଫେଣ ଲାଳ ବାହାର କରିବା ପରେ ଗାଈଗୋରୁଗୁଡ଼ିକର ମୃତ୍ୟୁ ହେଉଥିବାର ଜଣାପଡ଼ିଛି। ତେବେ ଗ୍ରାମର ଅଧିକାଂଶ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀରୁ ଋଣ କରି ଗାଈ ଆଣିଥିବା ବେଳେ ଏପରି ଅଜଣା ରୋଗ ବ୍ୟାପୁଥିବାରୁ ସେମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
କ'ଣ ଘଟଣା ହେଇଛି?
ଘଟଣା, ଆମେ ସବୁ ଗୋରୁ ରଖୁଛୁ, ଗୋପାଳନ ଗୋଟେ ଚାଷ ବୋଲି ବି ଆମେ ଭାବିଥିଲୁ। ଗୋଷ୍ଠୀରୁ ଆମେ ସବୁ ଲୋନ୍ କରି ଗୋରୁ ଆଣିଛୁ। ଗୋରୁ ଯଦି ରଖିଲେ ଏଇସବୁ ଯେ ଗୋଟେ ଗୋଟେ ଗୋରୁ ଗାଁର କିଛି ନାହିଁ, ହଠାତ୍ ମରିଯାଉଛି। ତେଣୁ ଆମେ ବହୁତ ଚିନ୍ତିତ ଅଛୁ। ତଥାପି ଆମେ ଭିଏସ୍କୁ ଡାକିଥିଲୁ ଏ ଗାଁ ପାଖ ସର୍କଲରୁ। ସିଏ ଆସି କହିଲେ ଯେ ଏଇଟା ଜଳାନ୍ତକ ରୋଗ। ଜଳାନ୍ତକ ରୋଗ କିସ? ଏରକମ ଗାଈ ଗୋଟେ ସମସ୍ତଙ୍କର ଗୋଟେ ଗୋଟେ ଦୁଇଟା ଚାରିଟା ଏରକମ ଗୋରୁ ମରୁଛି, ସବୁ କି ଜଳାନ୍ତକ ରୋଗ? ତେଣୁ ସେମାନେ କିଛି କହିପାରିଲେନି, ଏହା କହିକି ପଳେଇଗଲେ। ତେଣୁ ଆମେ ଦେଖୁଛୁ ଯେ ଗାଁର ବହୁତ ଗୋରୁ ଏରକମ ନଷ୍ଟ ହେଇଯାଉଛି। ଆମେ ବି ରଖିଛୁ।
କୌଣସି ଭ୍ୟାକ୍ସିନ୍ କିମ୍ବା ମେଡିସିନ କିଛି ଦେଇଥିଲେ କି?
ଭ୍ୟାକ୍ସିନ ଦେଇନାହାନ୍ତି, କିଛି ଦେଇନାହାନ୍ତି। ଖାଲି ଗୋଟେ ଦେଇଥିଲେ ବଜବଜିଆ ପାଇଁ ଟିଟାନାସ୍। ସବୁ ଗୋରୁକୁ କହିଲେ ଆଣ, ଆମେ ସବୁ ଗୋରୁକୁ ଟିଟାନାସ୍ ଦେବା, ଭ୍ୟାକ୍ସିନ ଦେବା। ଭ୍ୟାକ୍ସିନ କିସ ଆମେ ପଚାରିଲୁ, ନା ଏଇଟା ବଜବଜିଆ ଥଣ୍ଡା ପାଇଁ ଆମେ ଦଉଛୁ। ତେଣୁ ସେଇଆକୁ ଦେଇକି ଯାଇଛନ୍ତି, ଆଉ ଆସୁନାହାନ୍ତି।
କ୍ଷୀର ବି ବ୍ୟାଙ୍କ
କ୍ଷୀର ବି ଏଇ ଯେ ଗାଁ ଗହଳି ଲୋକ କ୍ଷୀର ଦଉଛେ, କ୍ଷୀର ବି ବନ୍ଦ ହେଇଯାଉଛି। କେହି ନଉନାହାନ୍ତି।
ବ୍ୟାଙ୍କ ନଉନାହାନ୍ତି, କ୍ଷୀର ବ୍ୟାଙ୍କ ନଉନାହାନ୍ତି।
କହୁଛନ୍ତି ସେ ଗୋରୁକୁ ରୋଗ ହେଇଛି, ଆମେ ସେ କ୍ଷୀର ଖାଇବା।
ଦାବି ରଖିବେ କ'ଣ ସରକାରଙ୍କ ପାଖରେ?
ଦାବି ରଖିବା, ଆସି ଦେଖି କାର୍ଯ୍ୟାନୁଷ୍ଠାନ ଦେଖିକି କ୍ଷତିପୂରଣ ଦେଖି ଆମେ କେରକମ ଚଳିବା।
କ୍ଷତିପୂରଣ ଦେବେ ଆଉ।
ଏଇ ସବୁ ଯେ ଗାଈ ଗୋ ପାଳନ କରିକି ଯେ ଚାଷ ଉତ୍ପାଦନ କରିବା ପାଇଁ ସରକାର ଯେ କହୁଛନ୍ତି, ଆମେ ତ ଗୋପାଳନ କଲେ, ଗୋପାଳନର ଏସବୁ କ୍ଷତି ହେଲା ଫଳ ଆମେ କେମିତି ଚଳିବା? ଆମେ ତ ସ୍ତ୍ରୀ ଲୋକମାନେ ଏଇସବୁର ନିୟମିତ କରୁଥିଲେ।
ଆଗକୁ ଚିକିତ୍ସାର ବ୍ୟବସ୍ଥା କରାଯାଉ।
ଆଗକୁ ଚିକିତ୍ସା ବ୍ୟବସ୍ଥା କରନ୍ତୁ, ପ୍ରତ୍ୟେକ ଘରେ ଘରେ ଆସିକି ଗାଈ ଗୁଡାକ ଦେଖିକି ତାର କାର୍ଯ୍ୟାନୁଷ୍ଠାନ ମାନେ ନିଅନ୍ତୁ।
ତୁରନ୍ତ ଆସି
ଗୋରୁର ମରିବା କୌଣସି କାରଣ ଆମ୍ଭେମାନେ ତ ଜାଣିପାରୁନାହୁଁ, କାରଣ ଅଚାନକ ସବୁ ଗୋରୁଙ୍କ ଲକ୍ଷଣରୁ ଜଣାପଡ଼ୁଛି ପୁରା ଚିତ୍କାର କରିବା, ପାଟିରୁ ଲାଳ ଗଡ଼େଇବା ଏବଂ ଦାବଡ଼ା ଆମ୍ପଡ଼ା କରିବା ଏବଂ ମଣିଷକୁ ଗୁଡ଼ଉଛି ମାନେ କାମୁଡ଼ିବା ପାଇଁ, ଯାହାଫଳରେ କି 5ଟା ଗାଈ ଏପର୍ଯ୍ୟନ୍ତ ମରିସାରିଛନ୍ତି। ଆହୁରି 15ଟା ଗାଈ ପ୍ରଭାବିତ ଅବସ୍ଥାରେ କି ଅଛନ୍ତି, ଯେଉଁମାନେ ସେ ରୋଗାକ୍ରାନ୍ତ ଅବସ୍ଥାରେ କି। ତେଣୁ ଯେଉଁ ବ୍ୟକ୍ତିମାନଙ୍କର ଗାଈ ପ୍ରଭାବିତ ଅବସ୍ଥାରେ କି ଅଛି, ସେମାନେ ବହୁତ ଚିନ୍ତାରେ ପଡ଼ିଛନ୍ତି। କୌଣସି ପ୍ରକାର ଏଠି ଚିକିତ୍ସା ପାଇଁ କୌଣସି ଉପର ସ୍ତରର ପ୍ରାଣୀ ଚିକିତ୍ସା ଅଧିକାରୀ ପହଞ୍ଚି ପାରିନାହାନ୍ତି। ଆଗରୁ ଯେଉଁମାନଙ୍କର ଗାଈ ମରିଥିଲା, ଭିଏସ୍ ଆସିଥିଲେ କମରଦାସ ସର୍କଲରୁ, ତାଙ୍କର ନାମ ମୁଁ ଜାଣେନି, କିନ୍ତୁ ସେ କହିଲେ ଯେ ଏଗୁଡ଼ାକ କିଛି ଲକ୍ଷଣ ନାହିଁ, ଏମିତି ଜଳାନ୍ତକ ରୋଗରେ। କିନ୍ତୁ ଏମିତି ଗାଈ ବାର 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 ମରିବା ସହିତ ଲୋକମାନଙ୍କ ମଧ୍ୟରେ ବହୁତ କୋକୁଆ ଭଳି ବହୁତ ବାତାବରଣ ସୃଷ୍ଟି ହେଇଲାନି, ଯାହାଫଳରେ ଲୋକମାନେ ଜୀବିକା ସେମାନେ ହରେଇ ବସିଛନ୍ତି। ସେମାନଙ୍କୁ କ୍ଷତିପୂରଣ ପାଇଁ ଦାବି କରୁଛି ଏବଂ ତୁରନ୍ତ ଏସବୁର ପୁରା ତଦାରଖ କରାଯାଇକି ପ୍ରତିକାର ଏବଂ ଚିକିତ୍ସା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବା ନିହାତି ଦରକାର। ଯେଉଁମାନଙ୍କର କ୍ଷତି ହେଇଛି, ସେମାନଙ୍କୁ ତୁରନ୍ତ ସରକାରୀ ସ୍ତରରେ କି କ୍ଷତିପୂରଣ ଯୋଗାଇ ଦେବା ପାଇଁ ମୁଁ ଦାବି କରୁଛି ଏବଂ ଅନ୍ୟ ଗୋରୁ କିପରି ଆଉ ପ୍ରଭାବିତ ଆଗକୁ ହେଇ ନପାରିବେ, ସେଥିପାଇଁ ସଚେତନ ହେବା ପାଇଁ ପ୍ରତିକାର ବ୍ୟବସ୍ଥା କରିବା ପାଇଁ ମୁଁ ସରକାରଙ୍କ ନିକଟରେ ଗୁହାରି କରୁଛି।
ତେବେ ଏହାକୁ ନେଇ ବ୍ଲକ ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଚିନ୍ମୟ କୁମାର ଦାସଙ୍କୁ ପଚାରିବାରୁ ସେ କହିଥିଲେ କି କୁକୁର କିମ୍ବା ଶିଆଳ କାମୁଡ଼ା ଦ୍ୱାରା ଏହି ଗାଈଗୋରୁମାନଙ୍କର ମୃତ୍ୟୁ ହେଉଛି, ମାତ୍ର ତା ପାଇଁ ଡାକ୍ତରଖାନାରେ ଉପଯୁକ୍ତ ଭ୍ୟାକ୍ସିନ୍ ନଥିବାରୁ ସେ କୁକୁର କିମ୍ବା ଶିଆଳଙ୍କଠାରୁ ନିଜ ଗାଈଗୋରୁଙ୍କୁ ଦୂରେଇ ରଖିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି।
ସାର୍, ଭୋଗରାଇ ବ୍ଲକର ଯେଉଁ ନୟାପଲ୍ଲୀ ଗାଁରେ ବର୍ତ୍ତମାନ ଗୋରୁ ଗାଈ ମଡ଼କ ହେଉଛି, ସପ୍ତାହ ଭିତରେ ଦୁଇ ଚାରିଟା ମରିଲେଣି, କ'ଣ ସବୁ ଘଟଣା?
ନାଇଁ, ଗୋରୁ ଗାଈ ମଡ଼କ ନୁହଁ। ଯାହା ଆମେ ଖବର ସଂଗ୍ରହ କରିଛୁ, ସେ ଯେଉଁ ନୟାପଲ୍ଲୀ ଗାଁରେ ଯେଉଁ ଇନସିଡେଣ୍ଟ ହେଇଛି, ସପ୍ତାହ ଭିତରେ ପ୍ରାୟ ଦୁଇ ତିନିଟା ଖଣ୍ଡେ ମରିଗଲେଣି। ସେସବୁ ତାଙ୍କର ଯାହା ସିମ୍ପଟମ୍ସ ଦେଖୁଛୁ, ସେ ହେଉଛି ରାବିସ୍ ବୋଲି ଜଣାପଡ଼ୁଛି। ଆଉ ତେଣୁ ରାବିସ୍ ପାଇଁ ତ ଆମ ପାଖରେ ସେମିତି ଭ୍ୟାକ୍ସିନ୍ ମଧ୍ୟ ଆଭେଲେବୁଲ୍ ନାହିଁ। ଆମେ ତାଙ୍କୁ ପ୍ରିଭେଣ୍ଟିଭ୍ ଭ୍ୟାକ୍ସିନେସନ୍ କରିପାରିବା ନାହିଁ କିମ୍ବା ପୋଷ୍ଟ ବାଇଟ୍ ଏକ୍ସପୋଜର୍ ସମୟରେ ଭ୍ୟାକ୍ସିନ୍ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ନାହିଁ। ଆଉ ସିଏ ଗୋଟେ କୌଣସି ଗୋମଡ଼କ ନୁହଁ, ସେଟା ଯେଉଁ ଗୋରୁ ଗାଈଙ୍କୁ ସେ ପାଗଳ କୁକୁର କିମ୍ବା ସେ ଅଞ୍ଚଳରେ ଶୁଣୁଛୁ କ'ଣ ଶିଆଳ ବହୁତ ବ୍ୟାପକ ଭାବରେ ଅଛନ୍ତି। ତେଣୁ ଯାହାକୁ କାମୁଡ଼ିବେ, ସେମାନଙ୍କୁ ସେ ରୋଗ ହେବାର ଲକ୍ଷଣ ଅଧିକା ଅଛି। ଆଉ ସେ ବି ଜାଣିବା ସହଜ କଥା ନୁହଁ। ତେଣୁ ଲୋକମାନେ ଆମକୁ ଖବର ଦେଲେ ଯାଇକି ବାଇଟ୍ କରିସାରିଲା ପରେ ସେ ୱିଦିନ୍ 24 ଆୱାର୍ସ ଭିତରେ ହିଁ ପ୍ରଥମ ଇଞ୍ଜେକ୍ସନ୍ ତାଙ୍କର ଭ୍ୟାକ୍ସିନ୍ର ରହିବା କଥା। କିନ୍ତୁ ଲୋକମାନେ ତ ଜାଣିପାରୁନାହାନ୍ତି କେତେବେଳେ କ'ଣ କାମୁଡ଼ୁଛି, ସେଥିପାଇଁ ସେ ଅଞ୍ଚଳରେ ମରୁଛନ୍ତି ବର୍ତ୍ତମାନ। ଆଉ
କିଛି ସଚେତନତା କାର୍ଯ୍ୟକ୍ରମ?
ନାଇଁ, ସଚେତନତା କାର୍ଯ୍ୟକ୍ରମ ତ ଆରମ୍ଭ ହେଇନାହିଁ ରେବିସ୍ ପାଇଁ। ତ ଏବେ ଶୁଣିଲୁ ବି, ଆପଣମାନଙ୍କ ପାଖରୁ ହିଁ ଆମେ ଶୁଣିବାକୁ ପାଇଲୁ। ଏବେ ଆଜି ହିଁ ମରିଛନ୍ତି। ଏହାପରେ ଆମେ ପଠେଇକି ସଚେତନତା କାର୍ଯ୍ୟକ୍ରମ କରିବୁ। ଏଥିରେ ସଚେତନ ହେବାର କିଛି ନାହିଁ, କେବଳ ଆପଣ ପାଗଳ କୁକୁର କିମ୍ବା ବିଲୁଆ ଶିଆଳ ପାଖରୁ ସେମାନଙ୍କୁ ଗୋରୁଗାଈକୁ ରକ୍ଷା କରିବା କଥା। ତେଣୁ ସେଥିରେ ଲୋକମାନଙ୍କ ଉପରେ ପୁରାପୁରି ନିର୍ଭର କରୁଛି। ଏଥିରେ ଆମର ଭୂମିକା ବହୁତ କମ୍। ତଥାପି ଆମେ ଚେଷ୍ଟା କରିବୁ କେମିତି ଭାବରେ ଲୋକମାନେ ସଚେତନ ହେବେ, ସେ ବିଷୟରେ ଆମେ ଚେଷ୍ଟା କରିବୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।